ରାମଚଣ୍ଡୀଙ୍କ ପୀଠରେ ହାଣ୍ଡି ଭଙ୍ଗା ପରମ୍ପରା। କାହିଁ କେଉଁ ଆବହମାନ କାଳରୁ କୋଣାର୍କର ଆରାଧ୍ୟ ଦେବୀ ମା ରାମଚଣ୍ଡୀଙ୍କ ପୀଠରେ ହାଣ୍ଡି ଭଙ୍ଗା ପରମ୍ପରା ପ୍ରଥା ପ୍ରଚଳିତ। ବଙ୍ଗୋପସାଗର ଓ କୁଶଭଦ୍ରା ନଦୀର ମିଳନସ୍ଥଳୀ ମା ରାମଚଣ୍ଡୀଙ୍କ ପୀଠ ଭାବେ ପରିଚିତ। ଏହି ପୀଠରେ କାହିଁ କେଉଁ ଆବହମାନ କାଳରୁ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ନୂଆ ଧାନରେ ମାଙ୍କ ପୀଠରେ ମାଟି ହାଣ୍ଡିରେ ଖେଚୁଡ଼ି ରାନ୍ଧି ମା ରାମଚଣ୍ଡୀଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଇ ପିତୃପୁରୁଷଙ୍କୁ ଦେବା ସହିତ ବାଘ ଓ ବାଘୁଣୀଙ୍କ ପାଇଁ ଜଙ୍ଗଲ ମଧ୍ୟରେ ଖେଚୁଡ଼ି ଭୋଗକୁ ଲାଗି କରନ୍ତି। ପରେ ମାଟି ହାଣ୍ଡିରେ ରନ୍ଧା ହୋଇଥିବା ଖେଚୁଡ଼ିକୁ ନିଜେ ଖାଇ ମା ରାମଚଣ୍ଡୀଙ୍କ ଆଶୀର୍ବାଦ ଭିକ୍ଷା କରି ପରିବାରର ସୁଖ ସମୃଦ୍ଧି କାମନା କରିଥାନ୍ତି ମହିଳାମାନେ। ସେହି ମାଟି ହାଣ୍ଡିକୁ ରୋଷେଇ କରାଯାଇଥିବା ସ୍ଥାନରେ ଭାଙ୍ଗି ନିଜ ନିଜ ଘରକୁ ଫେରିଥାନ୍ତି ଶ୍ରଦ୍ଧାଳୁମାନେ। ଏଭଳି ପରମ୍ପରା କାହିଁକି ଆବହମାନ କାଳରୁ ପ୍ରଚଳିତ ଥିବା ମା ରାମଚଣ୍ଡୀଙ୍କ ପୂଜକ କହିଛନ୍ତି।
ଏଇଟା ପରମ୍ପରା ରହିଛି, ଯେବେ ରାସ୍ତାଘାଟ ନଥିଲା ସମୟରୁ ଏଇଟା ପରମ୍ପରା ରହିଛି। କାହିଁକିନା ଯେବେ ଗୋଟେ ନୂଆ ବର୍ଷ ଯେମିତି ନୂଆଖାଇ, ନୂଆ ଧାନ ଅମଳ ହେଲେ ଡାଳୁଅ ଧାନ, ଏଇ ଗ୍ରାମ ଲୋକମାନେ ଆସି ଏଠି ମାଆଙ୍କ ପାଖରେ ଢେଙ୍କିରେ କୁଟିକିରି ଚାଉଳ ଆଣିକିରି ମାଆଙ୍କ ପାଖରେ ଖେଚେଡ଼ିଟେ ପ୍ରସ୍ତୁତ କରନ୍ତି ଏବଂ ପିତୃପୁରୁଷ ପାଇଁ ଉତ୍ସର୍ଗ କରିକିରି ହାଣ୍ଡି ବାଡ଼େଇ ବାଘ ବାଘୁଣୀଙ୍କ ଉଦ୍ଦେଶ୍ୟରେ ଦେଇକିରି ଯାଆନ୍ତି। ଏଇ ଗୋଟେ ପରମ୍ପରା ରହିଛି। ଆଉ ବହୁତ ଆମେ ପିଲାଦିନୁ ଦେଖି ଆସୁଛୁ, ଆମ ବାପାମାନଙ୍କ ଅମଳରୁ ସେ ଆଣନ୍ତି, ହାଣ୍ଡିରେ ଗୋଟେ ଖେଚେଡ଼ି ପ୍ରସ୍ତୁତ କରି ପିତୃପୁରୁଷଙ୍କୁ ଅର୍ପଣ କରିକି ସେମାନେ ସବୁ ଯାଆନ୍ତି ହାଣ୍ଡି ବାଡ଼େଇକି।